ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ଯେହେତୁ ହେଉଛି ମାନେ ବର୍ତ୍ତମାନ ତ ଯୋଡ଼ା ଶ୍ରାବଣ ଚାଲିଥିଲା, ଆଜି ହେଉଛି ଯୋଡ଼ା ଶ୍ରାବଣର ମାନେ ହେଉଛି ଶେଷ ସୋମବାର। ପୁରା ଧୁମଧାମରେ ମାନେ ହେଉଛି କାଲିଠୁ ମାନେ ସବୁ ଜାଗାରେ ଆମର ଏକାମ୍ର କ୍ଷେତ୍ରରେ ହେଉ କିମ୍ବା ଭୁବନେଶ୍ୱରରେ ପ୍ରତ୍ୟେକ ଯେଉଁଠି ମାନେ ସବୁ ଲିଙ୍ଗରାଜ ମନ୍ଦିରରୁ ପାଣି ନେଇକି ଆସୁଛନ୍ତି, ପ୍ରତ୍ୟେକ ଜାଗାରେ କାଲି ପୁରା ମାନେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହେଇଛି। ଆଉ ଧୁମଧାମରେ ମାନେ ପାଳନ ମାନେ ବୋଲବମ୍ କାଉଡ଼ିଆ ଭକ୍ତମାନଙ୍କ ପାଇଁ କାଲି ମାନେ ପାଳନ ହେଇଛି ସେଟା ଭଜନ ସନ୍ଧ୍ୟା। ଆଉ ସମସ୍ତେ କେମିତି ମାନେ ପାଣି ନେଇକି ଆସିବେ, ଭଲରେ ପହଞ୍ଚିବେ। ଆଉ ଆଜି ଦେଖିବେ ପ୍ରବଳ ଗହଳି ହେଇଥିଲା ଲିଙ୍ଗରାଜ ମନ୍ଦିରରେ, ଯେହେତୁ ଶ୍ରାବଣ ମାସ ସରିଗଲା। ଆଉ ପୁରା ଧୁମଧାମରେ ପୁରା ଚଳଚଞ୍ଚଳ ହେଇଛି, ମାନେ ପୁରା ମନ୍ତ୍ରଧ୍ୱନି କମ୍ପିଛି କେମିତି ଏକାମ୍ର କ୍ଷେତ୍ର। ଆଜିର ବ୍ଲଗ୍ରେ ଆମେ ଦେଖିବା କେମିତି ଶେଷ ଶ୍ରାବଣ ସୋମବାରରେ ମାନେ କେମିତି ମାନେ କାଉଡ଼ିଆ ଭକ୍ତମାନଙ୍କର ଯେଉଁ ଭିଡ଼ ମାନେ କେମିତି କ'ଣ ହେଲା ମାନେ ଲିଙ୍ଗରାଜ ମନ୍ଦିରରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ଯୋଡ଼ା ଶେଷ ଶ୍ରାବଣର ଶେଷ ସୋମବାର। ଆସନ୍ତୁ।
ଭୋଳା ବାବାଙ୍କର ଡୋରି ଲାଗିଛି, କାନ୍ଧରେ ମାଡ଼ି ମାଡ଼ିକି, କାନ୍ଧରେ ଭାର ନେଇକି, ସେ ତ ଦେବଙ୍କ ଦେବ, ଧନ୍ୟ ତାଙ୍କର ଭବ। ସେ ତ ଦେବଙ୍କ ଦେବ, ଧନ୍ୟ ତାଙ୍କର ଭବ। ଡାକିଲେ ତାଙ୍କୁରେ ଦେବେ ବର, ଡାକିଲେ ତାଙ୍କୁରେ ଦେବେ ବର, ଜପରେ ଜପରେ ପଞ୍ଚାକ୍ଷର। ଭୋଳା ବାବାଙ୍କର ଡୋରି ଲାଗିଛି, କାନ୍ଧରେ ମାଡ଼ି ମାଡ଼ିକି, କାନ୍ଧରେ ଭାର ନେଇକି।
ଦେଖନ୍ତୁ, ସବୁ ପାଣି ନେଇକି ଆସିଥିଲେ ସବୁ କଳସ।
ଚଲ ଯା, ଚଲ ଯା।
ଦେଖନ୍ତୁ, ସବୁ ମାନେ ଯେଉଁମାନେ ଆସିଲେ, ଲେଟ୍ରେ ଆସୁଛନ୍ତି, ସେ ସବୁ ବର୍ତ୍ତମାନ ଆଣୁଛନ୍ତି ଦେଖନ୍ତୁ।
ଯେଉଁମାନେ ଆସିଥିଲେ ସେ ସମସ୍ତେ ଖୋଲୁଛନ୍ତି କଳସ। ଆଉ ଦେଖନ୍ତୁ କି ଲୋକ, ପ୍ରବଳ ଲୋକ। ମାନେ ଆମର ଯେହେତୁ ଶ୍ରାବଣ ମାସର ଲୋକକୁ, ତାପରେ ସୋମବାର ଲୋକ, ତାପରେ ମାନେ ହେଉଛି ଟୁରିଷ୍ଟ, ପ୍ରବଳ ଲୋକ। ଥିଲା ଗୋଟେ ମାନେ ମେଳା, ପ୍ରବଳ ଗହଳି ହେଇଥିଲା। ବର୍ତ୍ତମାନ ଆସିକି 8ଟା ବାଜିଲାଣି। ଦେଖନ୍ତୁ, ଲୋକ ଗହଳି କମିଲାଣି, ତଥାପି ନହେଲେ ପ୍ରବଳ ଗହଳି। ଦୋକାନ ବଜାର ମାନେ ଅନ୍ଧକାର। ଏଠି ଦେଖନ୍ତୁ, ଗୋଟେ ବୋଲବମ୍ ସେବା ସେଣ୍ଟର ଗୋଟେ ଖୋଲାଯାଇଛି।
ଜୋତାଟା କାଢିଦେବେ, ମହାପ୍ରସାଦ।
ଜୋତାଟା ଟିକେ କାଢ। ଦେଖନ୍ତୁ, ସବୁ ମାନେ ଶିବ ଭକ୍ତମାନଙ୍କ ପାଇଁ ସବୁ ଖୋଲା ଯାଇଛି। ସବୁ ଗୋଟେ ଗୋଟେ ଷ୍ଟଲ୍ ଖୋଲି ଦେଇଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ବୋଲବମ୍ ଭକ୍ତ ହେଉଛି ଅଛନ୍ତି କମ୍, କିନ୍ତୁ ବାହାର ଲୋକ ଦେଖନ୍ତୁ ଖାଲି ବେଶୀ। ମାନେ ଆଖପାଖ ଲୋକ, ବାହାର ଲୋକ, ସବୁ ଯେଉଁ ଟୁରିଷ୍ଟ। ଦିଆହେଉଛି ପୁରୀ ତରକାରୀ।
ଆଜ୍ଞା, ଟିକେ ସାଇଡ଼୍ ଦିଅନ୍ତୁ।
ଆଉ ଗୋଟେ
ମୋ ଆଜ୍ଞା।
ଲାଇନରେ ଚାଲନ୍ତୁ, ଲାଇନରେ ଚାଲନ୍ତୁ, ସେଇପଟକୁ ଯାଆନ୍ତୁ।
ଆସୁଛନ୍ତି ଯେଉଁ ବୋଲବମ୍ ଭକ୍ତ ଏବେ ସବୁ, ମାନେ ଗୋଟେ ଏବେକାର ସବୁ ଏବେ ଗୋଟେ ନୂଆ ବାହାରିଛି, ମାନେ ସବୁ ଡିଜେ ବଜେଇକି, ମାନେ ଗୀତ ବଜେଇକି, ଭଜନ ବଜେଇକି ବି ଆସୁଛନ୍ତି। ତା ପଛ ପଛ ମାନେ ସବୁ ଆସିବେ ପାଣି ନେଇକି। ସବୁ ଆସୁଛନ୍ତି ଯେଉଁ ଭକ୍ତମାନେ, ଏଇ ଦେଖନ୍ତୁ, ସବୁ ଆସୁଛନ୍ତି ମାନେ ପାଣି ଢାଳିବା ପାଇଁ। ଦେଖନ୍ତୁ, ସବୁ ଆସୁଛନ୍ତି ଗାଡ଼ି ନେଇକି ଯେଉଁ ବୋଲବମ୍ ମାନେ, ତାଙ୍କ ଗାଡ଼ି ଥୁଆ ହେଇଛି, ସବୁ ଯାଇଛନ୍ତି ମନ୍ଦିରକୁ ପାଣି ଢାଳିବା ପାଇଁ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଯୋଡ଼ା ଶ୍ରାବଣ ମାନେ ଶେଷ ସୋମବାର କେମିତି ଧୁମଧାମରେ କାଉଡ଼ିଆ ଭକ୍ତମାନେ ପାଳନ କଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।